ବିଜେଡ଼ି ବିଧାୟକକୁ ଜଣେ କ୍ରିମିନାଲ ବିଜେଡ଼ି ୱାର୍କର ଶଙ୍ଖ ଭବନରେ ଚାର୍ଜ କଲେ ବେଛପୁରୀ। ତମର ଘର ନାହିଁ, ଦୁଆର ନାହିଁ, ତମେ କଂଗ୍ରେସ ଆସି ଏମଏଲଏ ହେଇଛ। ଗୋଟେ ମାମୁଲି କ୍ରିମିନାଲ ୱାର୍କରଟେ ଏ ଭୁବନେଶ୍ୱରରେ କ୍ରିମିନାଲ କରି ସେ ପିଲାର ଦିନୁ ମୁଁ ଜାଣିଛି, ତାର ହାଫ୍ ପ୍ୟାଣ୍ଟ ଦିନୁ ଆଙ୍ଗୁଠିରେ ସିଧା କରିଦେବୁ, ବଙ୍କା କରିବୁନି, ସିଧା କରିଦେବୁ। ଏଭଳିଆ ଯଦି କେବେ ଶଙ୍ଖ ଭବନରେ କୌଣସି ବିଜେଡ଼ି କର୍ମୀକି ଆକ୍ଷେପ କରି କୁହାଯାଏ, ୟାର ଜବାବ ଦିଆଯିବ ସାଂଘାତିକ ଭାବେ। ଏ ମଶା ପିମ୍ପୁଡ଼ି ଭଳିଆ କ୍ରିମିନାଲ ସେ। କହିବ ଗୋଟେ ଏମଏଲଏକୁ ଏଭଳିଆ ଚାର୍ଜ କରିବ, ବେଗୁନିଆ ବେଲଗଡ଼ ଏମଏଲଏକୁ। ନବୀନ ପଟ୍ଟନାୟକ ତାର ଡୋର୍ ଟୁ ଡୋର୍ ଯାଉଛି, 30ଟା ଯାକ ଜିଲ୍ଲା ଯିବ, ଯେଉଁଠି ଭୁଲ ରହିଛି କ'ଣ କରିଛି ସମସ୍ତଙ୍କୁ ଡାକି ସ୍କ୍ରୁଟିନି କରିଛି। କାଲି ଖୋର୍ଦ୍ଧା ଜିଲ୍ଲା ଡାକିଥିଲେ, ମୋ ପୁଅ ସେଠି ଯୋଗ ଦେଇଥିଲା। ଯାହା ମୁଁ ପେପରରେ ପାଇଲି, ଯାହା ପାଇଲି, ସେଠି ଦେବୀ ମିଶ୍ର ପ୍ରିଜାଇଡ଼ କରୁଥିଲେ, ଆଉ ଖୋର୍ଦ୍ଧା ଜିଲ୍ଲା ସଭାପତି ଡାକିଥିଲେ। କିନ୍ତୁ ଦୁଃଖର ବିଷୟ, କ୍ରିମିନାଲ ଗୁଡ଼ାକ ସବୁ ଦଳରେ ରହି କାଲି ଗୋଟେ ସୁନ୍ଦର ବାତାବରଣ ଭିତରେ ଜଣେ ଭଦ୍ର ମହିଳା କଂଗ୍ରେସକୁ ଭୋଟ ଦେଇନାହାନ୍ତି, ଗଲା ଭୋଟରେ କଂଗ୍ରେସ ବିପକ୍ଷରେ କାମ କରିଛନ୍ତି। ଆଉ ଜଣେ, ମୁଁ ସେଗୁଡ଼ାକ ନାଁ ଧରିବାକୁ ଚାହେଁ ନା, ଆଉ ଜଣେ ହଠାତ୍ ବେଗୁନିଆ ବୋଲଗଡ଼ ଏମଏଲଏକୁ ଚାର୍ଜ କଲେ। ହ୍ୟାକ୍ ଉଡ଼ନ୍ତା କାଉ ତମେ, ତମର ସ୍ଥିତି ନାହିଁ, ତମେ ଦଳ କେଉଁ ଦଳରୁ ଆସି ବେଛପୁରୀ, ତମର ଘର ନାହିଁ, ଦୁଆର ନାହିଁ। ତାପରେ ମୋ ପୁଅ ମନ୍ମଥ ଚାର୍ଜ କଲା, କାହାକୁ କହିଲ ତମେ, କ'ଣ ପାଇଁ ଗୋଟେ ବିଧାୟକକୁ ତମେ କହିଲ ତମର ଘର ଦ୍ୱାର ନାହିଁ, ବେଛପୁରୀ ତମେ ଆସିକିରି କଂଗ୍ରେସ ଦଳରୁ ଏଠି ଏମଏଲଏ ହେଇଛ। ସେତିକିବେଳେ ମୋ ପୁଅ ଅବଜେକ୍ସନ୍ କଲା, ମନ୍ମଥ ରାଉତରାୟ କହିଲା ଏଭଳିଆ କାହିଁ କଥାବାର୍ତ୍ତା କରୁଛ? ଏଭଳିଆ ପରିସ୍ଥିତି ହେଲା, ଖାଲି ବଜିଆ ବଜିଟା ବାକି ଥିଲା। କାରଣ ମୁଁ ମୋ ପୁଅକୁ କହିଛି, ଦୁଇ ପୁଅଙ୍କୁ, ତାଙ୍କୁ ବଳେଇବନି। ଏ ଯେଉଁମାନେ ଗୁଣ୍ଡାଗିରି କରିବା ପାଇଁ ବାହାରିଛନ୍ତି, ୱାର୍ଣ୍ଣିଂ ଦେଇଦେଉଛୁ ତମକୁ, ସେ ଶଙ୍ଖ ଭବନ ହଉ କି ରାଜଭବନ ହଉ କି ତଳ ଭବନ ହଉ କି ଉପର ଭବନ ହଉ, ଯଦି ଏଭଳିଆ ବ୍ୟବହାର କେବେ କର, କାରଣ ଆମ ମନ୍ମଥ ରାଉତରାୟ ପାଠ ପଢ଼ି 150 ଦେଶକୁ ପ୍ଲେନ୍ ନେଇ ଏୟାର ଇଣ୍ଡିଆ ବୋଇଂ କ୍ୟାପ୍ଟେନ୍, ସେ ତମ ଭଳିଆ କ୍ରିମିନାଲ ନୁହଁ। ଗୋଟେ କ୍ରିମିନାଲ ତାକୁ କାଲିକି ସେ ଏମଏଲଏକୁ ଧଡ଼କଉଛି, ବେଛାପୁରୀ ତମେ ଏମିତି ଛପରି। ହଁ, ଆଉ ତୋ ଘର କୁଆଡ଼େ, ଦୁଆର କୁଆଡ଼େ ଭାଇ, ତୁ କ'ଣ ପଚାରୁଛୁ ଏମଏଲଏକୁ? ସେଗୁଡ଼ା ନାଁ ଗୁଡ଼ା କହିଲେ କେରାଣ୍ଡି ମହୁରାଣୀ ମଶା ଭଳିଆ ଲୋକ, ତାଙ୍କ ନାଁ ଧରି ମୁଁ ଏଗୁଡ଼ା ଆଜି ପେପରରେ ବାହାରି ତା ନାଁ ଜାଣିବେନି। ଏଗୁଡ଼ା କ୍ରିମିନାଲ ଗୁଡ଼ାକ, ଚୋର ଗୁଡ଼ାକ। ସେ କହୁଛନ୍ତି ବେଛପରି ଗୋଟା ଏମଏଲଏକୁ। ମୋ ପୁଅ ସେଠି ଷ୍ଟ୍ରଙ୍ଗଲି ଅପୋଜିସନ୍ କଲା, କହିଲା ବି କେୟାରଫୁଲ୍, ଆଉ ଯଦି କେବେ ଏଭଳିଆ ବ୍ୟବହାର କରିବ ଉପଯୁକ୍ତ ଶାସ୍ତି ତମକୁ ଦିଆଯିବ। ଆଜି
ବିଜେଡି ବିଧାୟକ କହିଲେ
ବିଜେଡ଼ି ବିଧାୟକକୁ ଜଣେ କ୍ରିମିନାଲ ବିଜେଡ଼ି ୱାର୍କର ଶଙ୍ଖ ଭବନରେ ଚାର୍ଜ କଲେ ବେଛପୁରୀ। ତମର ଘର ନାହିଁ, ଦୁଆର ନାହିଁ, ତମେ କଂଗ୍ରେସ ଆସି ଏମଏଲଏ ହେଇଛ, ତମେ କିଏ? ଗୋଟେ ମାମୁଲି କ୍ରିମିନାଲ ୱାର୍କରଟେ ଏ ଭୁବନେଶ୍ୱରରେ କ୍ରିମିନାଲ କରି ସେ ପିଲାର ଦିନୁ ମୁଁ ଜାଣିଛି, ତାର ହାଫ୍ ପ୍ୟାଣ୍ଟ ଦିନୁ ଆଙ୍ଗୁଠିରେ ସିଧା କରିଦେବୁ, ବଙ୍କା କରିବୁନି, ସିଧା କରିଦେବୁ। ଏଭଳିଆ ଯଦି କେବେ ଶଙ୍ଖ ଭବନରେ କୌଣସି ବିଜେଡ଼ି କର୍ମୀକି ଆକ୍ଷେପ କରି କୁହାଯାଏ, ୟାର ଜବାବ ଦିଆଯିବ ସାଂଘାତିକ ଭାବେ। ଏ ମଶା ପିମ୍ପୁଡ଼ି ଭଳିଆ କ୍ରିମିନାଲ ସେ। କହିବ ଗୋଟେ ଏମଏଲଏକୁ ଏଭଳିଆ ଚାର୍ଜ କରିବ, ବେଗୁନିଆ ବେଲଗଡ଼ ଏମଏଲଏକୁ। ତେଣୁ ଆଜି ଭଳିଆ ଦିନରେ ଗାନ୍ଧୀଙ୍କର ଅହିଂସା ନୀତିରେ ଆମେ ରହିଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଶାସନ ଆଜି ପର୍ଯ୍ୟନ୍ତ ମୁଁ 60 ବର୍ଷ ହେଇଗଲା, କେଉଁଠି ଅପ୍ରୀତିକର ଘଟଣା କେଉଁଠି କରିନୁ।